ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ କାଲାଝରି ଗ୍ରାମ ନିକଟ ଏକ ଖଜୁରୀ ଗଛ ମୂଳରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏନେଇ ପୁଲିସକୁ ଖବର ଦିଆଯିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରି ଜାଣିବାକୁ ପାଇଥିଲେ ଯେ ମୃତ ବ୍ୟକ୍ତି ଜଣକ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦର ଗ୍ରାମର ପରେଶ ଚନ୍ଦ୍ର ମହାନ୍ତ। ତେଣୁ ପୁଲିସ ମୃତଦେହଟିକୁ ଜବତ କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଖବର ପାଇ ମୃତ ବ୍ୟକ୍ତିଙ୍କ ପୁଅ ବିଷ୍ଣୁ କୁମାର ମହାନ୍ତ ପହଞ୍ଚି ମୃତଦେହଟିକୁ ଚିହ୍ନଟ କରିବା ସହ ତାଙ୍କ ବାପାଙ୍କର ଏକ ପୁରୁଣା ରୋଗ ଥିବାରୁ ସେ ଏପରି ମୃତ୍ୟୁବରଣ କରିଥିବା ପୁଲିସକୁ ଜଣାଇଥିଲେ। ତେଣୁ ପୁଲିସ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ନ ପଠାଇ ତାଙ୍କ ପୁଅକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ରାସ୍ତାରେ ପଡ଼ିଛି, ନହେଲେ ସାର୍ ବ୍ଲିଡ଼ିଂ ହେବନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।